ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସିନେମା ପଇସା ପ୍ରକୃତରେ ଫେରି ପାଇଛି କି? ଯେଉଁ ପ୍ରଡ୍ୟୁସର ଆସୋସିଏସନଟି ଅଛି, ଏ ଦିଗରେ ଆପଣଙ୍କୁ ବ୍ୟଗ୍ରତା ଦେଖେଇଛି କି?
ନା, କିଛି ବି ସେମିତି କିଛି ତାଙ୍କ ତରଫରୁ କିଛି ବି ଇନିସିଏଟ ଆସିନି। ଆଉ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଗୋଟେ ପ୍ରଡ୍ୟୁସର ପାଇଁ, ମାନେ ଫିଲ୍ମ ରିଲିଜ ହେଲା ପରେ ଏକ୍ଜିବିଟର ମାନେ ଏମିତି ହଇରାଣ କରନ୍ତି ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି।
ଆଚ୍ଛା, ଆପଣ ଆକୁ ଆଡ୍ରେସ୍ କରିଛନ୍ତି କି? ଆପଣ ଯେଉଁ ସଂଘ କୁହନ୍ତୁ, ଯେଉଁ ଆପଣ ୟୁସିସିସି ଅଛି।
ଆମର ଡିଷ୍ଟ୍ରିବ୍ୟୁଟରଙ୍କ ଥ୍ରୁରେ ଆମେ ଆଡ୍ରେସ କରୁଛୁ। ଇନଫ୍ୟାକ୍ଟ ଯେତେବେଳେ ଫିଲ୍ମ ରିଲିଜ ହବାର ଥିଲା ବି ସେମାନେ ମତେ କହିଥିଲେ, ଆପଣଙ୍କୁ ଫିଲ୍ମ ବନେଇଲେ କାହିଁକି? ଏଇ ଟାଇପର କ୍ୱେଶ୍ଚନ ସେଠିକାର ଯୋଉମାନେ ଅଛନ୍ତି ସୋ କଲ୍ଡ ମେମ୍ବର୍ସ ମାନେ ମତେ କ୍ୱେଶ୍ଚନ କରିଥିଲେ, ଇନକ୍ଲୁଡିଂ ମାଇ ଡିରେକ୍ଟର୍ସ ଅଲସୋ, କି ଆପଣଙ୍କୁ ଫିଲ୍ମ ବନେଇବାକୁ ଏଇ ଇଣ୍ଡଷ୍ଟ୍ରି କିଏ କହିଲା? ତେଣୁ ଏଇ ଟାଇପର ରେସ୍ପନ୍ସ ଆସୁଛି ଯେତେବେଳେ, ତ ଇଟ୍ is a very ମାନେ ଡିମୋରାଲାଇଜିଂ ଥିଙ୍ଗ। ଆଉ ମୋର କଲେକ୍ସନ ଏପର୍ଯ୍ୟନ୍ତ ମୋର ଯାହା ବି ଅଛି, ଏକ୍ଜିବିଟର ମାନେ ମୋ ସେୟାର, ଆପଣଙ୍କ ସେୟାର ଆପଣ ରଖନ୍ତୁ, ମୋ ସେୟାର ର ପଇସାଟା ତ ଆଟଲିଷ୍ଟ କ୍ଲିୟର କରିବେ ନା ପ୍ରପର ଟାଇମରେ। ଆଜିକୁ ବର୍ଷେ ହେଇଗଲାଣି। ତ ବର୍ଷେର ତାର ଗୋଟେ ଟାଇମ ଭ୍ୟାଲ୍ୟୁ ଗୋଟେ କିଛି ଜିନିଷ ଅଛି, ଯୋଉଟା କି ମାନେ ଗୋଟେ ସମସ୍ତେ ଏଥିରେ ଏଫର୍ଟ ଦେଇଛନ୍ତି। ତ ଆଜି ପ୍ରଡ୍ୟୁସର ତାର ରିଟର୍ନ ହେଇଗଲା କି ଇନଭେଷ୍ଟମେଣ୍ଟର ରିଟର୍ନ ଆସୁ। ଆଉ ସେଇ ଜିନିଷଟା ଯଦି ଏକ୍ଜିବିଟର ମାନେ ଏମିତି ପ୍ରୋବ୍ଲେମ କ୍ରିଏଟ କରିବେ, I am not blaming anyone. ସେଠିକାର ସେ କିଛି କିଛି ଏକ୍ଜିବିଟର ଅଛନ୍ତି, ସେମାନେ ବହୁତ ପ୍ରମ୍ପ୍ଟଲି ଦେଇଛନ୍ତି, ତ I respect them. ସେମିତି କହୁନି କି ସବୁ ଏକ୍ଜିବିଟର। ମୋର ପ୍ରୋବ୍ଲେମ ହେଲା କି ଏତେ ପ୍ରୋବ୍ଲେମ କାହିଁକି ହଉଛି?
ଓକେ, ସଚିକାନ୍ତ ସାର୍ ବି ଏଇଠି ଅଛନ୍ତି ୟୁସିସିସି ର। ସଚିକାନ୍ତ ସାର୍, ଫିଲ୍ମ ହିଟ୍ ହେଲା ଆମର ଦମନ, ପ୍ରଡ୍ୟୁସର କହିଲେ ଟଙ୍କା ଫେରି ପାଇଲେନି ସେ।
ଏ ସବୁ ଜିନିଷର ଆପଣ ଦେଖିଲେ ସାର୍।
ଗୋଟେ ଜିନିଷ, ସଚିକାନ୍ତ ବାବୁ ବି ସେଇଠି ଥିଲା। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ ଆସିଥିଲି, ଗୋଟେ ଆଡ୍ରେସ ଆମକୁ ଥିଏଟର ମିଳୁନଥିଲା, ଏଇ ଆନ୍ସରଟା ସଚିକାନ୍ତ ବାବୁ ହିଁ କହିଥିଲେ କି ଆପଣଙ୍କୁ ଫିଲ୍ମ ବନେଇବାକୁ କିଏ କହିଲା? ଯଦି
ଓକେ, ଆପଣ ଏଇଆ କହିଛନ୍ତି ସଚିକାନ୍ତ ସାର୍?
ଆଜ୍ଞା, ଦୀପ ବାବୁ ବୋଧେ ବହୁତ ମାନେ ଆପଣ ଟିକେ କୁହନ୍ତୁ।
ଏଇ ଟାଇପର
ଆପଣଙ୍କର ଡାଇରେକ୍ଟ ଶୁଣନ୍ତୁ, କହିବା ଆଗରୁ ଟିକେ ଚିନ୍ତା କରିବା ଦରକାର। ଆପଣଙ୍କର ଡାଇରେକ୍ଟର ଯେତେବେଳେ ପହଞ୍ଚିଲେ, ପ୍ରଥମେ କହିଲେ ଆପ୍ଲିକେସନ ଦିଅନ୍ତୁ। ଆପଣଙ୍କୁ ସିଣ୍ଡିକେଟ ନବା ଲୋକ ମୋ ଲୋକ ମୁଁ ନେଇ ମୁଁ ଆପଣଙ୍କୁ କହିଛି, ଆପଣ କାହିଁ ଫିଲ୍ମ ବନେଇଲେ ସାର୍? ଆପଣ ବୋଧେ
ସେ ଜଣେ live ରେ କହୁଛନ୍ତି।
ମୁଁ ଆପଣଙ୍କୁ ନବା ଲୋକ syndicate
ଆପଣ ମତେ sir, who is he to take someone in a syndicate? Who is he? Number one sir, ଗୋଟେ ମିନିଟ୍, ଆମେ ସାର୍ ଯୁକ୍ତି କରିବାନି ଆଉ।
କାର୍ଯ୍ୟକ୍ରମ ସାରିବା, ଆଉ ଗୋଟେ ମିନିଟ୍ ବି ନାହିଁ ମୋ ପାଖରେ।
ୟା ପରେ ସାର୍ ଆମେ ଯୁକ୍ତି କରିବୁନି, କାରଣ ଏଇଠି ଆମେ ଦେଖୁଛେ, ଆମେ ଗୋଟେ ପର୍ଟିକୁଲାର, ନାଇଁ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ପର୍ଟିକୁଲାର ସମୟରେ ଆସି ପହଞ୍ଚି ଯାଇଛେ, ଯୋଉ ସମୟରେ ଆମ ସମୟର ସବୁଠୁ ବଡ଼ ହିଟ୍ ସିନେମା ଦମନକୁ ହଲ୍ ମିଳିବା କଷ୍ଟ ହେଇଥିଲା, ପଇସା କଲେକ୍ସନ କରିବା କଷ୍ଟ ହେଇଥିଲା।